ଜୟ ମା ଶାରଳା। ଏସ୍ ଏସ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ ନେଇଯାଇଛି, ଅଳ୍ପ କିଛି ନେଇଯାଇଛି ସିଝା ଆଳୁ। ତା ସହିତ ଏଠି ମୁଁ ନେଇଯାଇଛି ଭେଣ୍ଡି। ଏଠି ମୁଁ ରଖିଦେଇଛି ମସଲା ତା ପାଇଁ ରଖିଦେଇଛି ଏଠି ଅଦା, ପିଆଜ, ରସୁଣ। ତ ଅଦା, ପିଆଜ, ରସୁଣ ଟିକେ ତ ପ୍ରଥମେ ପେଷ୍ଟ କରିନେବି। ତ ଆଜି କେମିତି ମୁଁ ଭେଣ୍ଡି ଆଳୁର ରେସିପିଟି ବନେଇବି, ତ ନିହାତି ଆପଣମାନେ ଥରେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ତ ଦେଖିବେ କେମିତି ବନଉଛି। ତ ଆପଣମାନେ ସେଇ ପ୍ରୋସେସ୍ରେ ବି ବନେଇ ପାରିବେ। ତ ଚାଲନ୍ତୁ, ପ୍ରଥମେ ମସଲା ଟିକେ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ କଡ଼େଇଟି ବସେଇ ଦେଇଛି। ବର୍ତ୍ତମାନ ତା ଦେଇଦେବା ତେଲ। ଭେଣ୍ଡି ଟିକେ ଭାଜିବା ପାଇଁକି ତେଲଟା ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଭେଣ୍ଡି ଭାଜିବା ପାଇଁ ତ ପକାଇ ଦେଇଛି। ତ ଆପଣମାନଙ୍କୁ ଏଇ ରେସିପିଟି କେତେ ଭଲ ଲାଗିବ, ତ ନିହାତି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ମୋ ପିଲାମାନଙ୍କୁ, ମୋ ହଜବେଣ୍ଡକୁ, ମୋତେ ବହୁତ ହି ତ ପସନ୍ଦ ତ ଭେଣ୍ଡି ଖାଇବା। ତ ଆଜି ଭେଣ୍ଡିର ଗୋଟେ ବଢ଼ିଆ ନୂଆ ରେସିପିଟେ ବନେଇବି। ନୂଆ ତ କହିବିନି, ତ ଆପଣମାନେ ବି ନିହାତି କରିଥିବେ। ଯଦି କରିଛନ୍ତି, ତାହେଲେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିବ। ଯଦି ନ କରିଛନ୍ତି, ତ ନିହାତି ଥରେ ଏଇ ଚ୍ୟାନେଲକୁ ଫଲୋ କରନ୍ତୁ, ତାହେଲେ ଭଲ ଭାବରେ ଆପଣମାନେ ବି ବନେଇକିରି ଖାଇପାରିବେ। ତ ଦେଖନ୍ତୁ, ଭେଣ୍ଡିଟାକୁ ଭଲ ଭାବରେ ଲାଲ ଲାଲ ହେବା ପର୍ଯ୍ୟନ୍ତ ବର୍ତ୍ତମାନ ଭାଜି ନେବି। ଦେଖନ୍ତୁ, ଭେଣ୍ଡିଟାକୁ ଭାଜିଲା ବେଳେ ଆପଣମାନେ ଜଷ୍ଟ ସାମାନ୍ୟ ଟିକେ ଲୁଣ ଟିକେ ଦିଅନ୍ତୁ। ଲୁଣ ଜଷ୍ଟ ଟିକେ ଦେଇକରି ଭାଜିଲେ ଭେଣ୍ଡିର ଲାଳ ଅଂଶଟି ମରିଯିବ ଶୀଘ୍ର, ତା ସହିତ ଭେଣ୍ଡିଟି ଭଲ ଭାବରେ ଭାଜି ହେଇଯିବ। ତ ଦେଖନ୍ତୁ, ମୁଁ ବି ଟିକେ ଦେଇଦେଇଛି ସେଥିରେ ଲୁଣ। ଆପଣମାନେ ଦେଖିପାରୁଥିବେ, ଭେଣ୍ଡିର କଲର୍ଟି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଭେଣ୍ଡିଟା ବର୍ତ୍ତମାନ ଭଲ ଭାବରେ ଭାଜି ହେଇଗଲାଣି। ତ ଆପଣମାନେ ମୋ ଚ୍ୟାନେଲଟିକୁ ଭଲ ଭାବରେ ଫଲୋ କରନ୍ତୁ। ତ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଲେ ମୁଁ ଏଇଭଳି ନୂଆ ନୂଆ ରେସିପି ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଭେଣ୍ଡିଟି ଯେଉଁ ପ୍ରୋସେସ୍ରେ ଲମ୍ବା ଲମ୍ବା କରି କାଟିଛି, ତ ସେଇଭଳି ଭାବରେ ଆଳୁଟିକି ମଧ୍ୟ ଲମ୍ବା ଲମ୍ବା କରି କାଟି ନେଇଛି। ବିଲକୁଲ ବି ଆପଣମାନେ ଦେଖିପାରୁଥିବେ, ଭେଣ୍ଡିରେ ବିଲକୁଲ ଅଧିକ ତେଲ ନାହିଁ, ଯେତିକି ଆବଶ୍ୟକ ତେଲ ଦେଇକି ମୁଁ ତାକୁ ବର୍ତ୍ତମାନ ଭାଜି ନେଇଯାଇଛି। ତ ଦେଖନ୍ତୁ, ଏଠି ସେମ୍ କଡ଼େଇ ତ ବସେଇ ଦେଇଛି। ବର୍ତ୍ତମାନ ଦେଇଦେବା ରିଫାଇନ୍ ଅଏଲ୍। ଦେଖନ୍ତୁ, 3ରୁ 4 ଚାମଚ ଭଳିଆ ତେଲ ଦେଇଦେଇଛି। ତେଲଟି ବର୍ତ୍ତମାନ ମାନେ ଗରମ ହେଇଗଲାଣି। ତ ତା ଦେହରେ ବର୍ତ୍ତମାନ ଦେଇଦେବା, ଜଷ୍ଟ ଟିକେ ମୁଁ ଚିନି ଦେଇଦେଇଛି। ଚିନି ଏଇଥିପାଇଁ ଦେଇଦେଇଛି, ତ ମସଲା ଆଉ ତା'ର ସ୍ୱାଦଟାକୁ ଭଲ ବାଲାନ୍ସ କରିବା ପାଇଁ ମୁଁ ଏଠି ଦେଇଦେଇଛି ଚିନି। ତା ସହିତ ତରକାରୀର କଲର୍ଟି ବି ମଧ୍ୟ ବହୁତ ହି ବଢ଼ିଆ ଦେଖାଯିବ। ଦେଖନ୍ତୁ, ଚିନି ସହିତ ମୁଁ ଏଠି ଦେଇଦେଇଛି ବର୍ତ୍ତମାନ ମସଲା। ମସଲା ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ମସଲାର ଧୀରେ ଧୀରେ କଲର୍ଟା ଚେଞ୍ଜ ହେଇ ଆସିଲାଣି। ତ ବର୍ତ୍ତମାନ ତା ଦେହରେ ଆମେ ଦେଇଦେବା ଗୋଟେ ଛୋଟିଆ ଟମାଟର। ତା ଦେହରେ ଦେଇଦେବା ସ୍ୱାଦ ହଳଦୀ ଗୁଣ୍ଡ। ତା ସହିତ ଏଠି ମୁଁ ଦେଇଦେବି ଅଳ୍ପ ଟିକେ ଧନିଆ ଗୁଣ୍ଡ। ତା ସହିତ ଦେଇଦେବା ଟିକେ ଜିରା ଗୁଣ୍ଡ ଆଉ କରି ପାଉଡ଼ର। ତା ଦେହରେ ଦେଇଦେବା ଟିକେ ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ତ ଦେଖିଥିଲେ, ଭେଣ୍ଡିରେ ଅଳ୍ପ ଟିକେ ଲୁଣ ଦେଇଥିଲି, ଆଉ ଟିକେ ଲୁଣ ଦେଇଦେବି ବର୍ତ୍ତମାନ ମସଲା ଦେହରେ। ଦେଖନ୍ତୁ, ଯେହେତୁ ସବୁ ମସଲା ଶୁଖା ଗୁଣ୍ଡ ପକେଇଛି, ତ ତା ଦେହରେ ମୁଁ ଟିକେ ବର୍ତ୍ତମାନ ପାଣି ଆଡ଼୍ କରିଦେବି। ମସଲା ଟିକେ କଷିବା ପାଇଁ 2 ମିନିଟ୍ ଭଳିଆ ଛାଡ଼ିଦେବା। ଦେଖନ୍ତୁ, ଲଙ୍କା ଗୁଣ୍ଡଟା ମୁଁ ଆଡ଼୍ କରିନଥିଲି, ତ ବର୍ତ୍ତମାନ ଲଙ୍କା ଗୁଣ୍ଡଟା ତା ଦେହରେ ଆଡ଼୍ କରିନେବି। ଦେଖନ୍ତୁ, ଏଠି ସବୁ ପ୍ରକାର ମସଲା ତ ମୋର ପଡ଼ିଯାଇଛି ଆଉ ମସଲାଟି ଭଲ ଭାବରେ ଏଠି ଫୁଟୁଛି। ତ ମୁଁ ନିହାତି କହୁଥିଲି ଯେମିତିକି ଟିକେ ଭେଣ୍ଡି ତରକାରୀଟା ମୋର ଟିକେ ଅଲଗା ପ୍ରକାର ସ୍ୱାଦ ରହିବ। ତ ଏଠି ଦେଖନ୍ତୁ, ତ ଏଠି ମୁଁ ନେଇଯାଇଛି ଦହି। ତ ଦହି ଆପଣମାନେ ଯେତିକି ଖଟା ଖାଇବେ, ତ ସେଇ ହିସାବରେ ଦେବେ। ଯଦି ଆପଣଙ୍କ ଦହି ବିଲକୁଲ ଖଟା ନାହିଁ, ତାହେଲେ ନିହାତି 2ରୁ 3 ଚାମଚ ଭଳିଆ ଦେଇପାରିବେ। ଯଦି ଖଟା ଦହି ହେଇଥିବ, ତାଠୁ କମ୍ ପରିମାଣର ଦେବେ, ତ ପରିବା ହିସାବରେ ଦେବେ। ତ ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ ଦହି ଟିକେ ଆଡ଼୍ କରିବି। ତ ଗ୍ୟାସ୍ର ଫ୍ଲେମ୍ ଟିକେ ପୁରା ସିମ୍ କରିଦେଇଛି ବା ଲୋ କରିଦେଇଛି। ତ ବର୍ତ୍ତମାନ ଚାଲନ୍ତୁ, ଏଥିରେ ଦହି ଟିକେ ଆଡ଼୍ କରିନେବା। ଦହି ଟିକେ ପକେଇକିରି ଆପଣ ବିଲକୁଲ ଶୀଘ୍ର ଶୀଘ୍ର କରି ମାନେ ଘାଣ୍ଟିବେ। ମସଲା ଟିକେ ପୁରା ମିକ୍ସ ହେବା ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟି ନେବେ, ନହେଲେ ନାହିଁ ଦହିଟି ଫାଟିଯିବ। ପୁରା ଲୋ ଫ୍ଲେମ୍ରେ ପ୍ରଥମେ ତ ଦହିକି ମିକ୍ସ କରିନେବେ ମସଲା ସହିତ, ତାପରେ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ସେୟା କରିଦେଇଛି। ତ ଏଇଠି ମସଲା ଟିକେ ଭଲ ଭାବରେ ଘାଣ୍ଟି ନେବା ମିକ୍ସ ହେବା ପର୍ଯ୍ୟନ୍ତ।
ହେଇଗଲାଣି। ତ ବର୍ତ୍ତମାନ ତା ଦେହରେ ଦେଇଦେବା ଭେଣ୍ଡି ଆଉ ଆଳୁ। ଭେଣ୍ଡି ଆଉ ଆଳୁକୁ ବି ଦେଇକରି ଭଲ ଭାବରେ 2 ମିନିଟ୍ ହେଲା ଟିକେ କଷିଦେବା। ଦେଖନ୍ତୁ, ବର୍ତ୍ତମାନ ଭେଣ୍ଡି ଆଉ ଆଳୁକୁ ଭଲ ଭାବରେ କଷି ହେଇଗଲାଣି। ତ ତାପରେ ବର୍ତ୍ତମାନ ପାଣି ଟିକେ ଆଡ଼୍ କରିଦେବା। ଯେହେତୁ ଏଇଟା ଅଛି ଆମର ସିଝା ଆଳୁ, ତ ଭଜା ଭେଣ୍ଡି, ତ ପାଣି ବେଶୀ ଲାଗିବନି। ଯେଉଁମାନେ ଅଧିକ ଝୋଳ ରଖିବା ପାଇଁ ଚାହିଁବେ ତ ରଖିପାରିବେ। ଯଦି ଗ୍ରେଭି କରିବା ପାଇଁ ଚାହୁଁଛନ୍ତି, ଶୁଖା ଶୁଖା ବନେଇବା ପାଇଁ ଚାହୁଁଛନ୍ତି, ତ ତାହେଲେ ନିହାତି ଟିକେ ଅଳ୍ପ କରି ପାଣି ଦେବେ। ମୁଁ ଏଠି ଗ୍ରେଭି କରିବା ପାଇଁ ଏଠି ଛାଡ଼ିଦେବି, ତ ସେହେତୁ ମୁଁ ଅଳ୍ପ କିନା ପାଣି ମୁଁ ସେଥିପାଇଁ ଆଡ଼୍ କରିଦେଇଛି।
2 hours later.
ତ ଦେଖନ୍ତୁ, ବର୍ତ୍ତମାନ ତରକାରୀର ମୋର ଗ୍ରେଭିଟା ତ ହେଇଯାଇଛି। ତ ମୁଁ ଯେମିତି କହୁଥିଲି କି ଆପଣଙ୍କୁ ଅଳ୍ପ ଅଳ୍ପ ରଖିବି ବୋଲି ଝୋଳ, ତ ସେଇ ହିସାବରେ ମୁଁ ଝୋଳ ରଖିଦେଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଟିକେ ବନ୍ଦ କରିନେବା। ତ ବର୍ତ୍ତମାନ ତାକୁ ମୁଁ ପକାଇଦେବି ଟିକେ ମେଥି, ମେଥି ପତ୍ର ଟିକେ ପକାଇଦେବି। ତା ସହିତ ଟିକେ ଧନିଆ ପତ୍ର ମଧ୍ୟ ପକାଇଦେବି। ଦେଖନ୍ତୁ, ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଯାଇଛି ଦହି ଆଳୁ, ଦହି ପକା ଭେଣ୍ଡି ଆଳୁର ତରକାରୀ। ତ ରେସିପିଟି କେମିତି ଲାଗୁଛି ଆପଣମାନଙ୍କୁ? ତ ମୋତେ ତ ବହୁତ ବଢ଼ିଆ ଦେଖାଯାଉଛି ଲୁକ୍ଟି। ତ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବା ଭଲ ଦେଖା ବି ଯାଇଥିବ। ତ ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି, ତ ନିହାତି ଆପଣମାନେ ଥରେ ଫଲୋ କରନ୍ତୁ, ତ ସେଇ ହିସାବରେ ବନାନ୍ତୁ। ଖାଇବାକୁ ତ ନିହାତି ବହୁତ ହି ଟେଷ୍ଟି ଲାଗିବ। ତ ଆପଣମାନେ ବହୁତ ସାରା ଲାଇକ୍ ବି ମଧ୍ୟ କରନ୍ତୁ। ତ ମୋ ଚ୍ୟାନେଲକୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଥରେ ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ମା ଶାରଳା।